ଲାଗୁଛି ଯେମିତି ସବୁ କିଛି ମୁଁ ଜାନକୀ କରିଛି।
ମା, ଏସବୁ ଯଶୋଦା ମ୍ୟାଡ଼ାମ ଆଉ ଚିକି ମିଶିକି କରିଛନ୍ତି। ମତେ କିଛି ସମୟ ପାଇଁ ଲାଗିଲା ଯେମିତି ଆମ ପୁରୁଣା ଦିନ ଫେରି ଆସିଛି।
ହେଲେ ଅପା, ଇଏ ଆମ ଜାନକୀ ଦିଦି ନୁହନ୍ତି, ଇଏ ହଉଛନ୍ତି ବହୁରୂପୀ ଝିଅର ମିଛେଇ ମା।
କୁହନ୍ତି ଖୁସିର ପର୍ବ ମିଠା ବିନା ଅଧୁରା। ନିଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ବେସନ ଲଡ଼ୁ ବନେଇକି ଆଣିଛି।
ଇଏ କ'ଣ?
ଦେଖୁଛ କ'ଣ? ବେସନ ଲଡୁ। ତମକୁ ଏଇଟା ଖାଇବା ବେଶୀ ଭଲ ଲାଗେ, ଆଉ ପର୍ବପର୍ବାଣୀ ତ ଏସବୁ ଖାଇବା ବେଶୀ ଭଲ ଲାଗେ।
ମୋ ପାଇଁ ବନେଇଛୁ?
ହଁ, ମୁଁ କହିଦେବି।
କେମିତି ଲାଗୁଛି?
ବହୁତ ଟେଷ୍ଟି, ବହୁତ ଭଲ ହେଇଛି, ବହୁତ ବଢ଼ିଆ, ବହୁତ ଟେଷ୍ଟି।
ମା, ମା, କ'ଣ ହେଲା ମା?
ଥାଉ, ଏସବୁ ମତେ ଦରକାର ନାହିଁ। ସେପଟେ ତମ ଝିଅ ମୋ ରାମକୁ ଫସିବା ପାଇଁ ଚେଷ୍ଟା କରୁଛି, ଆଉ ଏପଟେ ତମେ ମତେ ଫସିବାକୁ ଚେଷ୍ଟା କରୁଛ।
ମାକୁ କେହି କେବେ ଫସେଇ ପାରେନି, ଏକଥା ଆପଣ ବି ଭଲ ଭାବେ ଜାଣନ୍ତି। ସ୍ନେହ ଭଲ ପାଇବା କେବେ ମିଛ ହେଇନଥାଏ। ମୁଁ ଜାଣେ ଆପଣ ଏ ଲଡ଼ୁ ଖାଇବା ପାଇଁ ଚାହାନ୍ତି, ହେଲେ ନିଜ ରାଗ ଆଉ ଅହଙ୍କାର ପାଇଁ ଆପଣ ନେଉନାହାନ୍ତି। ଠିକ୍ ଅଛି, ଆପଣ ନ ନିଅନ୍ତୁ। ଏଠି ଲଡ଼ୁ ଖାଇବା ପାଇଁ ବହୁତ ଜଣ ଅଛନ୍ତି, ସମସ୍ତଙ୍କୁ ଲଡ଼ୁ ଭଲ ଲାଗେ। ନିଅନ୍ତୁ ନିଅନ୍ତୁ, ସମସ୍ତେ ନିଅନ୍ତୁ।
ଏ ଲଡୁ ପୁରା ଜାନକୀଙ୍କ ହାତ ତିଆରି ଲଡୁ ଭଳି ଲାଗୁନି?
ପୁରା ସେମ୍ ଟୁ ସେମ୍। ହଁ ସୁଗନ୍ଧା, ସତରେ ସବୁକିଛି ଆଜି ଜାନକୀଙ୍କ କଥା ମନେ ପକେଇ ଦଉଛି।
କିଛି ଆଜି ଜାନକୀଙ୍କ କଥା ମନେ ପକେଇ ଦଉଛି।
ଆଉ ପର୍ବପର୍ବାଣୀ ତ ଏସବୁ ଖାଇବା ବେଶୀ ଭଲ ଲାଗେ।